ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଇଂଲିଶ ଗ୍ରାମାର ପଢ଼ିବା। ତୁମମାନେ ସମସ୍ତେ ଇଂଲିଶ ଗ୍ରାମାର ତୁମମାନେ ଜାଣିଛ କି ତୁମମାନଙ୍କର ଫାଷ୍ଟ ଅଛି ଟେନ୍ସ ବିଷୟରେ ଅଛି। ପ୍ରଥମେ ଆମେ ଟେନ୍ସ ତ ପଢ଼ିବା ନିଶ୍ଚୟ, କିନ୍ତୁ ଟେନ୍ସକୁ ଆମେ ଜାଣିବାକୁ ହେଲେ ପ୍ରଥମେ ଆମକୁ କିଛି ଜିନିଷକୁ ପ୍ରଥମେ ଜାଣିବାକୁ ଆବଶ୍ୟକ। ବେସିକ୍ ଜିନିଷ ଆମକୁ ଜାଣିବା ଆବଶ୍ୟକ ପଡ଼ିବ। ବେସିକ୍ କନସେପ୍ଟ ଯେପର୍ଯ୍ୟନ୍ତ କ୍ଲିଅର୍ ନ ହୋଇପାରିଛି, ସେ ପର୍ଯ୍ୟନ୍ତ ଆମେ ଟେନ୍ସକୁ ଆମେ ଯଦି ପଢ଼ିବାକୁ ଆମେ କହିବା କି ଆମେ ଡାଇରେକ୍ଟ ଟେନ୍ସ କରିଦେବୁ, ଆମେ ଡାଇରେକ୍ଟ ଏକ୍ସରସାଇଜକୁ ପଳେଇବୁ, ଡାଇରେକ୍ଟ ଆମେ ବହିକୁ ପଳେଇବୁ, ତ ସେଠି ତୁମମାନଙ୍କୁ ଯେଉଁ ଦିଆଯାଇଛି, ଯେଉଁ ଆକ୍ଟିଭିଟି ଗୁଡ଼ିକ ଦିଆଯାଇଛି, ସେ ଆକ୍ଟିଭିଟି ଗୁଡ଼ିକ ତୁମମାନଙ୍କୁ କଷ୍ଟ ହୋଇପାରେ। ଆଚ୍ଛା ପିଲାମାନେ, ଆମେ କ'ଣ ଆମ ସମସ୍ତଙ୍କୁ ଲାଗେ କି କ'ଣ କି ଟେନ୍ସ ମାନେ ଆସେ କି ଟେନ୍ସ, ଆମକୁ ଟେନ୍ସର ସବୁ ରୁଲ୍ ଜଣାଅଛି ଆମକୁ, ଏ ଆମେ ଜାଣିଛନ୍ତି। ଆମେ ଯଦି ଯାହାକୁ ପଚାରିଦେବା, ତୁମମାନେ ଏବେ ସମସ୍ତେ 10th class ହେଲଣି, ତୁମମାନେ କ'ଣ କହିବ କି ମ୍ୟାମ୍, ଆମକୁ ଗୋଟେ ବେସିକ୍ ଜିନିଷ କ'ଣ ଜାଣୁଛନ୍ତି, ଆମେ କ'ଣ ବେସିକ୍ ଜିନିଷ ଜାଣିନୁ, ଏଇଆ କହିବ। ତ ସମସ୍ତେ ଆମେ ଜାଣିଛନ୍ତି କି ଆମ ସମସ୍ତଙ୍କୁ ଟେନ୍ସ ଲାଗେ କି ଆମେ ସମସ୍ତେ ଟେନ୍ସ ବିଷୟରେ ଆମେ ଜାଣିଛନ୍ତି, ଉଣା ଅଧିକ ଆମେ ସମସ୍ତେ କିନ୍ତୁ ଜାଣିଛନ୍ତି, ଠିକ୍ ନା? କିନ୍ତୁ ଟେନ୍ସର ସବୁ ରୁଲ୍ସ ଆମକୁ କ'ଣ ଜଣାଅଛି? ଯାହା ରୁଲ୍ସ ଅଛି, ଠିକ୍ ଅଛି, ଆମେ କହିବା ହଁ ରୁଲ୍ସ ଏଇଟା। ଆମେ କହିପାରିବା କି ଆମକୁ ଗୋଟେ ବର୍ତ୍ତମାନ ସେଣ୍ଟେନ୍ସ ଦିଆଯିବ, ଓକେ? ତ ଆମକୁ ଯେଉଁ ସେଣ୍ଟେନ୍ସ ଆମକୁ ଦିଆଯିବ, ସେଇ ସେଣ୍ଟେନ୍ସକୁ ଦେଖିକି ଆମେ କ'ଣ ଏହା କହିପାରିବା କି ଆମେ ଜଲ୍ଦି କହିପାରିବା କି ଇଏ କେଉଁ ଟେନ୍ସରୁ ଆସିଅଛି ବା ଇଏ କେଉଁ ଟେନ୍ସ ରିଲେଟେଡ଼୍ କହିପାରିବ ତୁମମାନେ? ଗୋଟେ ସେଣ୍ଟେନ୍ସ ତୁମମାନଙ୍କୁ ମୁଁ ଦେଇଦେବି, ଠିକ୍ ଅଛି? ଏମିତି କହିଦେଲି କି ରାମ ଯାଉଅଛି, ଓକେ, ମୁଁ ଖାଉଅଛି, ବା ଏଠି କହିଦେଲି ରାମ ଯାଇସାରିଛି, ଠିକ୍ ଅଛି, ମୁଁ ଖାଇସାରିଛି, ମୁଁ ଯାଏ, ରାମ ଯାଏ। ମାନେ ତୁମକୁ ଜଲ୍ଦି ଦେଖିକି ଏଇ ଟେନ୍ସ, ଏଇ ଯେଉଁ ସେଣ୍ଟେନ୍ସକୁ ଦେଖିକି ତୁମକୁ କହିବାକୁ ପଡ଼ିବ ଇଏ ହେଉଛି କେଉଁ ଟେନ୍ସ ରିଲେଟେଡ଼୍, କହିପାରିବ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତାହେଲେ ଏଇ ଯେଉଁ ଜାଣିବା ପାଇଁ, ତାହେଲେ ଇଏ କେଉଁ ଟେନ୍ସ ରିଲେଟେଡ଼୍, ଏ ସେଣ୍ଟେନ୍ସଟି କେଉଁ ଟେନ୍ସରୁ ଆସିଛି, ଆମେ ଏକୁ କେମିତି ଭାବରେ ଲେଖିପାରିବୁ, କେମିତି ଆମେ ଏକୁ ପ୍ରେଜେଣ୍ଟ କରିପାରିବୁ, ତ ଏକୁ ତୁମମାନଙ୍କୁ ଜାଣିବାକୁ ହେଲେ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି, ବୁଝିପାରିଲ? ବହୁତ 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 ଇମ୍ପୋର୍ଟାଣ୍ଟ, ବହୁତ ଖାସ୍ ବି ତୁମମାନଙ୍କ ପାଇଁ, ଠିକ୍ ଅଛି? ଯେଉଁଟାକି ଆମେ କ'ଣ କରନ୍ତି, ବହୁତ ସାରା ପିଲାଙ୍କୁ ବି ଟେନ୍ସ ଚିହ୍ନିବାକୁ ପ୍ରୋବ୍ଲେମ୍ ହେଇଯାଏ, ରାଇଟ୍ କି ନାହିଁ? ଟେନ୍ସ ଚିହ୍ନିବାକୁ କ'ଣ ହୁଏ? ପ୍ରୋବ୍ଲେମ୍ ହୁଏ କିଏ କେଉଁ ଟେନ୍ସରୁ ଆସିଛି, କ'ଣ ଏସବୁ ଚିହ୍ନିବାକୁ ବା ଏ କେଉଁ ଟେନ୍ସ ରିଲେଟେଡ଼ ସେଣ୍ଟେନ୍ସଟି ଜାଣିବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁ ପ୍ରଥମେ ଏ ଭିଡ଼ିଓ ଆମେ ଦେଖିବା, ଦେଖିକି ଆଗ ଶିଖିବା କେଉଁ ଟେନ୍ସରୁ ଆସିଛି, ସେଣ୍ଟେନ୍ସକୁ ଆମେ ଜାଣିବା, ଜାଣି ସାରିଲା ପରେ ଆମେ ଯିବା, ଓକେ? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଯିବା କ'ଣ କିଛି ବେସିକ୍ ଜିନିଷକୁ ପ୍ରଥମେ ଯିବା। ଆଗେ ବେସିକ୍ ଜାଣିବା, ତାପରେ ଆମେମାନେ ଯିବା କ'ଣ ଟେନ୍ସ ରିଲେଟେଡ଼ ବା ତୁମମାନଙ୍କୁ ଯେଉଁଟା ତୁମମାନେ କହିବ କି ଏଇଟା ମୁଁ ଜାଣିଛୁ ଆମେ, କିନ୍ତୁ ଜାଣିଲେ ବି ତୁମମାନଙ୍କୁ ପ୍ରଥମେ ଦେଖ ଏଇଟାକୁ ବିଷୟ ଗୁଡ଼ିକ ତୁମମାନଙ୍କୁ ଆଉ ଟିକେ ଜାଣିବାକୁ ପଡ଼ିବ। କ'ଣ ଟେନ୍ସ ଆମେ ଜାଣିଲେ କ'ଣ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ କ'ଣ ପ୍ରେଜେଣ୍ଟ ଟେନ୍ସ, ରାଇଟ୍? ଏଇଟା ଜାଣିଛ। ଆଉ ଗୋଟିଏ କ'ଣ ପାଷ୍ଟ ଟେନ୍ସ, ଠିକ୍ ଅଛି। ଆଉ ଗୋଟେକୁ ଟେନ୍ସ, ଫ୍ୟୁଚରକୁ ଟେନ୍ସ ବୋଲି ଧରନ୍ତିନି, ଆମେମାନେ କ'ଣ ଧରନ୍ତି ନା ଫ୍ୟୁଚର ଟାଇମ୍ରେ ନିଅନ୍ତି, ଭବିଷ୍ୟତ କାଳ କୁହନ୍ତି, ଭବିଷ୍ୟତ ସମୟ ହିସାବରେ ତାକୁ ଧରନ୍ତି। ଆଚ୍ଛା, ଏଇ ଯେଉଁ ଟେନ୍ସକୁ ଶିଖିବା ପୂର୍ବରୁ ଆମକୁ ଗ୍ରାମାର କିଛି ଜିନିଷ ଜାଣିବା ଆବଶ୍ୟକ, ଠିକ୍ ଅଛି? କ'ଣ ଗ୍ରାମାର ଜିନିଷ ଜାଣିବା ଆବଶ୍ୟକ? ପ୍ରଥମେ ଦେଖ, 1 ନମ୍ବର ଆସିଲା ନମ୍ବର। ନମ୍ବର କ'ଣ ନା ବଚନ, ରାଇଟ୍? 2 ନମ୍ବର ଆସିଲା ଗ୍ରାମାଟିକାଲ ପର୍ସନ୍। ଓକେ, ଟିକେ ଗୋଟେ ମିନିଟ୍ ପିଲାମାନେ। ଗ୍ରାମାଟିକାଲ ପର୍ସନ୍ ଇଏ କ'ଣ ନା ହେଉଛି ପୁରୁଷ। 3 ନମ୍ବର ଆସିଲା କ'ଣ ନା ସେଣ୍ଟେନ୍ସ ଷ୍ଟ୍ରକ୍ଚର। କ'ଣ ନା ବାକ୍ୟର ସଂରଚନା। ଫୋର୍ଥ ଆସିଲା କ'ଣ ହେଲ୍ପିଂ ଭାର୍ବ। ଓକେ, କ'ଣ ସାହାଯ୍ୟକାରୀ କ୍ରିୟା। ଠିକ୍ ଅଛି। ତାପରେ ଆମେ ଗଲେ 5 ନମ୍ବର ପଏଣ୍ଟ ହେଲା କ'ଣ 5 ଫର୍ମସ୍ ଅଫ୍ ମେନ୍ ଭାର୍ବ, ମୁଖ୍ୟ କ୍ରିୟାର 5ଟି ରୂପ। ପାଞ୍ଚୋଟି ରୂପ, ଠିକ୍।
ଠିକ୍ ଅଛି ପିଲାମାନେ, ତା ମାନେ ଆମକୁ ଗୋଟିଏ ସେଣ୍ଟେନ୍ସ ପ୍ରିପେୟାର କରିବାକୁ ହେଲେ ପ୍ରଥମେ ଆମକୁ ଏଇସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼େ। ପ୍ରଥମେ ନମ୍ବର ଦେଖିବାକୁ ପଡ଼େ, ମାନେ ବଚନ ଦେଖାଯାଏ, କେଉଁ ବଚନରେ ଅଛି। ଓକେ, ଦେନ୍ ସେକେଣ୍ଡ ଆସନ୍ତି ପୁରୁଷ, ଗ୍ରାମାଟିକାଲ ପର୍ସନ୍। ଥାର୍ଡ଼ ଆସନ୍ତି ବାକ୍ୟର ସଂରଚନା କିପରି ଅଛି। ଫୋର୍ଥ, ତାର ସାହାଯ୍ୟକାରୀ କ୍ରିୟା କ'ଣ ଏଠି ଆମର ୟୁଜ୍ କରାଯିବ। ଫାଇଭକୁ ଆସନ୍ତି five forms of main verb, ଯେଉଁ ଫର୍ମସରେ ଆମର ରହିଛି। ତାହେଲେ ଗୋଟେ ଗୋଟେ କରିକି ଦେଖିବା ଚାଲ, ତାପରେ ଆମମାନେ ଜାଣିବା। ପ୍ରଥମେ କ'ଣ କହିଲି? ନମ୍ବର। ଚାଲ ନମ୍ବରକୁ ଯିବା। ନମ୍ବର ଆମମାନଙ୍କୁ କ'ଣ କୁହାଯାଉଛି ଦେଖିବା। ନମ୍ବର କ'ଣ ପିଲାମାନେ? ଏଇ ନମ୍ବର ଯେଉଁଟା କହିଲେ କି ବଚନ, numbers are of two types. Numbers are of two types, okay? ତାହେଲେ ଟୁ ଟାଇପ୍ସ କ'ଣ? ୱାନ୍ ହେଲା ସିଙ୍ଗୁଲାର ନମ୍ବର୍ସ, ଯେଉଁଟାକି କ'ଣ କହନ୍ତି? ଏକ ବଚନ, ରାଇଟ୍? ସିଙ୍ଗୁଲାର ନମ୍ବର୍ସ ସମସ୍ତେ ଏଇଟା ଜାଣିଛ, ଜାଣିଛି, ସମସ୍ତେ ଜାଣିଛ। ତଥାପି ଏଇଟାକୁ ମେନ୍ ହେଲା ତୁମମାନେ ଯଦି ନୋଟ୍ କରିକି ରଖିବ। ମୁଁ କାହିଁକି କହିଲି, ୟା ପରେ ଯେତେବେଳେ ଆମେ ଟେନ୍ସକୁ ପୁରା ଯିବା, ସେତେବେଳେ ଆମେ ପୁରା ତାକୁ ପଢ଼ିବା ଯେତେବେଳେ, ସେତେବେଳେ ଆମେ ଭଲ ଭାବରେ ଏଇ ଜିନିଷ ହିଁ ତୁମମାନଙ୍କୁ ସେତେବେଳେ ଆସିବ। ସେତେବେଳେ ମୁଁ କହିଦେବି କାହିଁକି କହିଥିଲି। ଠିକ୍ ଅଛି। ବି ହେଲା କ'ଣ ନା ପ୍ଲୁରାଲ୍ ନମ୍ବର୍ସ। କିନ୍ତୁ ପିଲାମାନେ, ୟା ଭିତରେ ମୁଁ ଆଉ ଡିଟେଲ୍ସ ଯିବିନି, ତୁମମାନେ ଏଇଟା ଜାଣିଛ, ଖାଲି ତୁମମାନଙ୍କୁ ଜଣେଇ ଦେବାକୁ ଏଇଟାକୁ ମୁଁ ଚାହୁଁଛି। ଠିକ୍ ଅଛି। ସିଙ୍ଗୁଲାର ନମ୍ବର ଜାଣିଲ, ପ୍ଲୁରାଲ୍ ନମ୍ବର୍ସ କ'ଣ ଜାଣିଛ, ତଥାପି କହିଦେଉଛି। Singular numbers is a naming word that shows one things that is called singular number. One thing ମାନେ ଗୋଟିଏ ଜିନିଷ ଥିବ, ଯେଉଁଟାକି ସିଙ୍ଗିଲ୍ ପର୍ସନ୍, ସିଙ୍ଗିଲ୍ ନମ୍ବର୍ସର ଥିବ। ଓକେ, ପ୍ଲୁରାଲ୍ ନମ୍ବର କ'ଣ? A naming word that shows two or more things, that is called plural, right? ତାପରେ ଆମେ ଯିବା ନେକ୍ସଟ ଆସିଲେ କ'ଣ? ସେଣ୍ଟେନ୍ସ, ଯେଉଁଟାକି ଆମେ, ସରି, ଗ୍ରାମାଟିକାଲ ପର୍ସନ୍। ସେକେଣ୍ଡ ଥିଙ୍ଗ କ'ଣ ଦେଖିଲେ? ଏଇଟା ଗଲା, ନମ୍ବର ଗଲା, ଏବେ ବୁଝିଲ। ଏବେ ସେକେଣ୍ଡକୁ ଆସିବା କ'ଣ ନା ଗ୍ରାମାଟିକାଲ ପର୍ସନ୍। ଗ୍ରାମାଟିକାଲ ପର୍ସନ୍, ଓକେ। ଦେଖ ପିଲାମାନେ, ଜାଣିଛ ଭଲ ଭାବରେ, ମୁଁ ପଢ଼େଇବି ମାନେ ଯାହାକୁ ଧରିବି ମାନେ ତାକୁ ଭଲ ଭାବରେ ତୁମମାନଙ୍କୁ କ୍ଲିଅର୍ କରେଇକି ହିଁ ଛାଡ଼ିବି। ଏଇଟା ତୁମମାନେ ହିଁ ଜାଣିଛ। ତେଣୁ ମୋତେ ମେନ୍ ହେଲା ତୁମମାନଙ୍କୁ ସେମିତି ନାହିଁ ଯେ ମୁଁ ବହି ଖୋଲିଦେବି, ତୁମମାନଙ୍କୁ ପଢ଼େଇଦେବି, ବାସ୍ ଯାହା ଯାହା ଆକ୍ଟିଭିଟି ଅଛି କହି କହିକା ପଳେଇବି। ଏଇଟା ହେଲା କ'ଣ ନା ହେଉଛି ସିଙ୍ଗୁଲାର ନମ୍ବର, ଥାର୍ଡ଼ ଏଇଟା ଅଛି କ'ଣ ଥାର୍ଡ଼ ପୁରୁଷ ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ସେକେଣ୍ଡ, ଥାର୍ଡ଼ ପୁରୁଷ ଅଛି, ଏମିତି କରିକି ବାସ୍ କ'ଣ କହିଦେବି ନା ରହିଛି, ସେଇଭଳି ଭାବରେ ଦେଖିଦିଅ, ହି, ସି ଅଛି, ଏଠି ବସିବ, ୟୁ ଅଛି, ସେମିତି ନାହିଁ ପିଲାମାନେ। ଯେମିତି ଏଇଟା ମୁଁ ଚାହୁଁଛି କ'ଣ ଯେ ତୁମେମାନେ ନିଜେ ହିଁ ସବୁବେଳେ ନିଜେ ତୁମମାନଙ୍କୁ କହିଛି କରିବା ପାଇଁ, ତୁମେ ନିଜେ ଗୋଟେ ସେଣ୍ଟେନ୍ସ ଦେଖିଲେ ଏଠି କ'ଣ ୟୁଜ୍ ହେବ ଯେମିତି ନିଜେ କରିପାରିବ, ବୁଝିପାରିଲ? ଦେଖ, ଗ୍ରାମାଟିକାଲ ପର୍ସନ୍ କ'ଣ? ଗ୍ରାମାଟିକାଲ ପର୍ସନ୍ ହେଉଛି କ'ଣ ନା ଦୁଇ ଯେଉଁ ତିନି ପ୍ରକାର। କ'ଣ? ଗୋଟେ ହେଉଛି ପ୍ରଥମ, ଫାର୍ଷ୍ଟ ପର୍ସନ୍, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆଉ ଗୋଟେ କ'ଣ? ତୃତୀୟ ପୁରୁଷ, ରାଇଟ୍? ଠିକ୍ କଥା କି ନାହିଁ? ଗ୍ରାମାଟିକାଲ ପର୍ସନ୍ କେତେ ପ୍ରକାର ଆମେ କହିଲେ ବା କହିଲେ ଆମେ ଯେଉଁ ପୁରୁଷ କହୁଛନ୍ତି କେତେ ପ୍ରକାର ନା ହେଉଛି ତିନି ପ୍ରକାର। ଗୋଟିଏ ହେଲା କ'ଣ? ପ୍ରଥମ ପୁରୁଷ, ଯେଉଁଟାକି ଫାର୍ଷ୍ଟ ପର୍ସନ୍। ସେକେଣ୍ଡ ହେଲା କ'ଣ? ଦ୍ୱିତୀୟ ପୁରୁଷ, ଯେଉଁଟାକି ଆମେ କହିଲେ କ'ଣ ନା ହେଉଛି ସେକେଣ୍ଡ ପର୍ସନ୍। ଆଉ ଗୋଟିଏ କହିଲା ହେଉଛି କ'ଣ ନା ତୃତୀୟ ପୁରୁଷ, ଯେଉଁଟାକି ହେଲା କ'ଣ କହିଲି? ଥାର୍ଡ଼ ପର୍ସନ୍, ରାଇଟ୍? ତେଣୁ ଏଇ ଯେଉଁ ତିନୋଟି ପର୍ସନରେ ଗୋଟିଏ ଆମେ କହିଲେ କ'ଣ, ଏବେ ତୁମମାନେ ଜାଣିବେ। ଏଇଟା ଲିଭେଇ ଦେଉଛି ପିଲାମାନେ, ଉପରୁ ଟିକେ ଲେଖିବାକୁ ବାକି ଅଛି। ଆଉ ଦେଖ, ଏଇଠି କ'ଣ କହିଲା? ଏବେ ଯେଉଁ ତୁମମାନଙ୍କୁ କହିଲି ସିଙ୍ଗୁଲାର ଆଉ ପ୍ଲୁରାଲ କହିଲି ନା, ତେଣୁ ଏଇଠି ତୁମମାନଙ୍କର ଏବେ କାମ ଦେଖ କେମିତି ଦେବ। ସିଙ୍ଗୁଲାର ଆଉ ପ୍ଲୁରାଲ। ସିଙ୍ଗୁଲାର କ'ଣ କହିଲି? ଗୋଟିଏ କହିଲେ କ'ଣ ଏକ ବଚନ କୁହାଗଲା, ଯେଉଁଟାକି ଗୋଟିଏ ନମ୍ବର ଥିବ ବଚନର। ତେଣୁ ପ୍ଲୁରାଲ କ'ଣ? ବହୁ ବଚନ, ରାଇଟ୍? ତେଣୁ ଏ ଜାଗାରେ କ'ଣ କହିଲେ? ପ୍ରଥମ ପୁରୁଷରେ ସିଙ୍ଗୁଲାର ଆସିଲା I. I କ'ଣ? ମୁଁ, ମାନେ ଜଣେ। ପ୍ଲୁରାଲ ତାର କ'ଣ ହେଲା ନା ସେଇ ପ୍ରଥମ ପୁରୁଷର ପ୍ଲୁରାଲ ହେଲା କ'ଣ? ମୁଁର ଏଠି ହେଲା we. We ହେଲା ଆମ୍ଭେମାନେ, ରାଇଟ୍? ମୁଁ, ଆମ୍ଭେମାନେ ଲେଖିଦେବ ଏଇଠି ତମେମାନେ ପିଲାମାନେ, କ'ଣ ନା ଆମ୍ଭେମାନେ। ଦ୍ୱିତୀୟ ପୁରୁଷକୁ ଆସିଲା କ'ଣ? ୟୁ. ୟୁ ହେଲା କ'ଣ ନା ତୁ, ମାନେ ଦ୍ୱିତୀୟ ଜଣକୁ ଆମେ କହିଲେ ତ କହିବି, ୟାର ବି ମିନିଂ କହିବି। ତେଣୁ ଏଠି କ'ଣ ଆସିଲା? ୟୁ. ୟୁ ହେଲା ଏଠି କ'ଣ ନା ପ୍ଲୁରାଲ ଫର୍ମରେ ହେଲା ତୁମ୍ଭେମାନେ, ରାଇଟ୍? ଏବେ ଆସା ତୃତୀୟ ପୁରୁଷକୁ। ତୃତୀୟ ପୁରୁଷ ସିଙ୍ଗୁଲାର ପର୍ସନ କ'ଣ? ସେ, ଏହା, ତାହା, ଏସବୁ କ'ଣ? He, she, it, this, that, ଏସବୁ, ରାଇଟ୍? ତାର ଆସିବା ପ୍ଲୁରାଲ ଫର୍ମକୁ କ'ଣ ନା these. ଦିସ୍ର ହେଲା these, ଦ୍ୟାଟ୍ର ହେଲା those ହେଲା, ଏଗୁଡ଼ିକ ସେଗୁଡ଼ିକ ବାସ୍ ରହିଲା।
ତେଣୁ ବର୍ତ୍ତମାନ ଆମକୁ ଏଇଟା ଜାଣିବାର ଅଛି ପିଲାମାନେ, କ'ଣ ନା ଆମେ ଦେଖିଲେ କି ପ୍ରଥମ ପୁରୁଷ କ'ଣ, ଯେଉଁଟାକି ଯିଏ କହିଲା, ମୁଁ କହିଲି। ଦେଖ, ପ୍ରଥମ ପୁରୁଷ ଯେଉଁଟାକି କ'ଣ କହିଛି ନା ଯିଏ କହୁଛି। ଏଇଠି ଲେଖିଦେଉଛି ଦେଖ, ଏଇଟା ଯିଏ କହୁଛି ସେ ହେଲା କ'ଣ? ମୁଁ କହୁଛି ବା ମୁଁ ବି କହିଲି କି ଆମ୍ଭେମାନେ, ଠିକ୍ ଅଛି। ଦ୍ୱିତୀୟ ପୁରୁଷ କ'ଣ ନା ଯିଏ ଶୁଣୁଛି। ମୁଁ କହିବି କ'ଣ, ତୁ ଯାଉଛୁ, ଏ କରୁଛୁ, ଯିଏ ଶୁଣିଲା। ତେଣୁ ଦ୍ୱିତୀୟ ପୁରୁଷ ହେଲା କ'ଣ? ଯିଏ ଶୁଣୁଛି, ରାଇଟ୍। ତୃତୀୟ ପୁରୁଷରେ ଆସିଲା କ'ଣ ନା ଯାହା ଉପରେ ଆମେ କଥା ହେଉଛେ, ସେ ଯାଇଥିଲା, ସେ ଖାଇଥିଲା, ଏଗୁଡ଼ିକ ଥିଲା, ସେମାନେ ଆସିଥିଲେ, ରାଇଟ୍। ତେଣୁ ଯାହା ଉପରେ ଆମେ କଥା କହୁଛନ୍ତି, ଯାହା ଉପରେ ଆମେ କଥା ହେଉଛେ, ରାଇଟ୍। ଇଏ ଗଲା କ'ଣ ନା ଗ୍ରାମାଟିକାଲ ପର୍ସନ୍। ଦେଖ, ତୁମମାନେ ବହୁତ ସାରା ଜାଣିଥିବ, ମୁଁ ଜାଣିଛି, କିନ୍ତୁ ଦେଖ, ଏଇ ଯେଉଁ ଟିକେ ଟିକେ ଜିନିଷ ତୁମମାନଙ୍କୁ ଜଣାଇବା ନିହାତି ଆବଶ୍ୟକ। ତାପରେ ଆସିବା ସେଣ୍ଟେନ୍ସ ଷ୍ଟ୍ରକ୍ଚର। 3 ନମ୍ବରକୁ ଆସିବା, ସେଣ୍ଟେନ୍ସ ଷ୍ଟ୍ରକ୍ଚର। ସେଣ୍ଟେନ୍ସ ଷ୍ଟ୍ରକ୍ଚର ପିଲାମାନେ, ମୁଁ ବାର ବାର କହିଛି, ବାକ୍ୟକୁ ଦେଖିକି ବା ସେଣ୍ଟେନ୍ସକୁ ଦେଖି ତୁମେ ଯେମିତି କହିପାରିବ ଇଏ କେଉଁ ଟେନ୍ସ ରିଲେଟେଡ଼, ସେଇଭଳିଆ ଭାବରେ ଆମେମାନେ ପଢ଼ିବା। ଦେଖ, ମୁଁ କହିଲି "I eat dalma", right? ଏଇଆ କହିଲି। ତେଣୁ ଆଇ କ'ଣ? ମୁଁ ଏବେ କ'ଣ କହିଲି? ମୁଁ ଡାଲମା ଖାଏ। ତେଣୁ ମୁଁ ହେଲା କିଏ? କର୍ତ୍ତା। ମୁଁ ନିଜେ କହୁଛି, ତେଣୁ ମୁଁ ହେଲା ସବୁ ଏଠି, ତେଣୁ ହେଲା କର୍ତ୍ତା। କର୍ତ୍ତା କ'ଣ? ସବଜେକ୍ଟ, ରାଇଟ୍। ତେଣୁ ଏଠି କ'ଣ ଆସିଲା ନା ଇଟ୍। ଇଟ୍ ମାନେ କ'ଣ? ଭାର୍ବ। ଏଠି କିଏ? ଇଟ୍ ହେଉଛି କ'ଣ? ଭାର୍ବ। ତା ମାନେ କ୍ରିୟା। କ'ଣ କାର୍ଯ୍ୟ କରୁଛି? କ'ଣ କରୁଛି? ଖାଉଛି, ଠିକ୍ ଅଛି। କ'ଣ ଖାଉଛି? ତେଣୁ ହେଲା ଭାର୍ବ, କ୍ରିୟା। କ'ଣ ଖାଉଛି? ଡାଲମା। ମାନେ ଯେଉଁ କର୍ମଟା କରୁଥିବ, କ'ଣ କରୁଥିବ? ଡାଲମାକୁ ଖାଉଛି। ତେଣୁ ଏଟା ହେଲା କର୍ମ। ଇଏ ହେଲା କ'ଣ ନା ଅବଜେକ୍ଟ। ହେଲା କ'ଣ ନା କର୍ମ। ବୁଝିପାରିଲ? ଠିକ୍ ସେମିତି ଭାବରେ ମୁଁ କହିବି "I play football". Object, subject I, verb play, football ହେଲା କର୍ମ। ତା ମାନେ ତାହେଲେ ତୁମେମାନେ କହିବ ଏଇ ଅବଜେକ୍ଟ କ'ଣ ନା ଅବଜେକ୍ଟ ହେଉଛି ଏଇଆ ଯେ ସବଜେକ୍ଟ ଦ୍ୱାରା, ସବଜେକ୍ଟ ମାନେ କର୍ତ୍ତା, କର୍ତ୍ତା ଦ୍ୱାରା କରାଯାଉଥିବା କାର୍ଯ୍ୟର ପ୍ରଭାବ, କରାଯାଉଥିବା କାର୍ଯ୍ୟର ପ୍ରଭାବ। ଓକେ ପିଲାମାନେ, ତ ଇଏ ଗଲା ତୁମମାନଙ୍କୁ ଦେଖିଲେ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ମନେ ରଖିବ ସବୁ ଜିନିଷ। ନେକ୍ସଟ ତାପରେ ମୁଁ ତୁମମାନଙ୍କୁ ଯେତେବେଳେ କହିବି, ସେତେବେଳେ ପଚାରିବନି କି ମ୍ୟାମ୍, ଅବଜେକ୍ଟ କ'ଣ, ସବଜେକ୍ଟ କ'ଣ, ଭାର୍ବ କିଏ। ସେଥିପାଇଁ ତୁମମାନଙ୍କୁ ମୂଳ ଜିନିଷ ମୁଁ ତୁମକୁ କହିଦେଲି। ତାପରେ ନେକ୍ସଟକୁ ଯିବା ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ମାନେ ସାହାଯ୍ୟକାରୀ କ୍ରିୟା। ହେଲ୍ପିଂ ଭର୍ବ ଦେଖ, ହେଲ୍ପିଂ ଭାର୍ବ କିଏ? ମୁଁ କହିଲି "I am a boy". Am ହେଲା ତାର ସାହାଯ୍ୟ, ତାକୁ ଲାଗିଲା। ମୁଁ ଯଦି କହିବି I boy ହେବ? "I am a girl", ମୁଁ କହିବିନି ଆମ୍ କହିବିନି, ଖାଲି କହିବି I girl ହେବ? ତାକୁ କିଛି ସାହାଯ୍ୟ କଲା? ବାକ୍ୟକୁ ସାହାଯ୍ୟ କର କ'ଣ? ଯୋଡ଼ିକି ରଖିବା ପାଇଁ ବା ସୁନ୍ଦର ଗୋଟେ ସେଣ୍ଟେନ୍ସ ଗଠନ ପାଇଁ ତାକୁ ସାହାଯ୍ୟ କଲା ଆମ୍। ତାପରେ କ'ଣ କହିଲି? He is a boy, ଠିକ୍ ଅଛି, ବା "She is a girl", ଠିକ୍ ଅଛି, ବୁଝିପାରିଲ? He is a boy, she is a girl. ତେଣୁ କ'ଣ ହେଲା? ଏଠି ବସିଲା କ'ଣ? Is, ସାହାଯ୍ୟ କଲା, ବୁଝିପାରିଲ? ଆର୍ ସେଇଭଳି ଭାବରେ ମନେ ରଖିବ। ୱାଜ୍, ୱେୟାର, ସାଲ୍, did, ଆଉ କ'ଣ? May, might, must, will, would, can, could, ଏଇଟା ସବୁ ବୁଝିପାରିଲ? ତେଣୁ ଇଏ ଗଲା। ତାପରେ ଆମେମାନେ ଆସିବା 5 ନମ୍ବର କ'ଣ ନା five forms of verbs. Number 5 କ'ଣ ଆସିଲା? ଫାଇଭ୍ ଫର୍ମସ୍ ଅଫ୍ ଭାର୍ବସ୍। ତେଣୁ ଯେଉଁ ପିଲାମାନେ ଅଧାରୁ ଦେଖୁଥିବ, ତେଣୁ ତୁମମାନଙ୍କୁ ବୁଝିବାକୁ କଷ୍ଟ ହେବ। ତେଣୁ ସବୁବେଳେ ଫାଷ୍ଟରୁ ଦେଖିବାକୁ ଚେଷ୍ଟା କରିବ, ବୁଝିପାରିବ। ତେଣୁ ଏଇ ଯେଉଁ ଫାଇଭ୍ ଫର୍ମସ୍ ଅଫ୍ ଭାର୍ବ କ'ଣ ଦେଖ, present, past, past participle. Okay, ଦେଖ ଏଠି କ'ଣ ଆମମାନେ କହିଲେ, ଆଉ ଗୋଟିଏ ଫର୍ମ ତୁମମାନଙ୍କୁ କହିବି କ'ଣ ନା ପ୍ରେଜେଣ୍ଟ ଆଉ ଗୋଟେ ପ୍ରେଜେଣ୍ଟ ପାର୍ଟିସିପୁଲ। କ'ଣ ଦେଖ, ଏଇଟା ହେଲା କ'ଣ? V1, ଭାର୍ବର ୱାନ୍ ଫର୍ମରେ ପ୍ରଥମ ଫର୍ମ, ଭାର୍ବ ଟୁ ଫର୍ମରେ ସେକେଣ୍ଡ ଫର୍ମ, ଏଇଟା ହେଲା କ'ଣ? ଭାର୍ବର ଥାର୍ଡ଼ ଫର୍ମ, ରାଇଟ୍? ଦେଖ କ'ଣ କହିଲି, ଏଇଟା କେମିତି ଭାବରେ। ଭାର୍ବର ଫାର୍ଷ୍ଟ ଫର୍ମ କ'ଣ? ପ୍ରେଜେଣ୍ଟରେ ପ୍ଲେ। ସେକେଣ୍ଡ ଫର୍ମ କ'ଣ ଆସିଲା? ପ୍ଲେ, ପ୍ଲେଡ୍। ପାଷ୍ଟରେ ପାଷ୍ଟ ପାର୍ଟିସିପଲ୍ କ'ଣ ରହିଲା ନା ହେଉଛି ପ୍ଲେଡ୍। ଓକେ, ପ୍ଲେ, Played, played. ଠିକ୍ ସେମିତି ଭାବରେ ମୁଁ କହିବି ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟେଡ୍, ଷ୍ଟାର୍ଟେଡ୍। ଏବେ ଜାଣିପାରିଲ ତିନୋଟି ଫର୍ମ, ୱାନ୍, ଟୁ, ଥ୍ରୀ, ତିନିଟା ଫର୍ମ ଚାଲିଲା। ଏଇ ଯେଉଁ ପ୍ରେଜେଣ୍ଟ କଥା କହିଲି ତୁମମାନଙ୍କୁ, ପ୍ରେଜେଣ୍ଟ ପିଲାମାନେ ୱାନ୍ ଫର୍ମରେ କିନ୍ତୁ ଏଠି କ'ଣ ଲାଗେ ନା ଏସ୍ ଆଉ ଇଏସ୍ ଜଏନ୍ ହୋଇଯାଏ। ପ୍ରେଜେଣ୍ଟ ପାର୍ଟିସିପଲ୍ ସେମିତି ଭାର୍ବର ୱାନ୍ ଫର୍ମରେ, ଫାର୍ଷ୍ଟ ଫର୍ମ। ତୁମେ ଯଦି କହିବ କି ମ୍ୟାମ୍, ଏଇଟା ତ ଆମେ ଜାଣିଦେଲୁ କି ଏଇଭଳି ଭାବରେ, ଆଉ ଗୋଟେ ଗୋଟେ ଜାଗାରେ ଏସ୍ ଇଏସ୍ ଯେଉଁ ଜଏନ୍ ହୁଏ, ସେଟା ତାହେଲେ କ'ଣ ନା ଏଇ ଫର୍ମରେ, ସେଇ ପ୍ରେଜେଣ୍ଟ ଫର୍ମରେ ଭାର୍ବ ସହିତ କ'ଣ ନା ଏସ୍ ଇଏସ୍, ଭାର୍ବର ଫାର୍ଷ୍ଟ ଫର୍ମ ତା ସହିତ ଏସ୍ ଇଏସ୍ ଜଏନ୍ ହୋଇଯାଏ। ଏଠି ସେମିତି ଭାର୍ବର ଫାର୍ଷ୍ଟ ଫର୍ମ ତା ସହିତ ING ଯୋଗ ହୁଏ। ଠିକ୍ ଅଛି? ଯେମିତି ଏଠି କ'ଣ କହିଲେ? ପ୍ଲେ, ଖେଳେ, ପ୍ରେଜେଣ୍ଟ ଫର୍ମରେ ଅଛି। ମୁଁ ଏବେ ଖେଳେ, ଆମେ ମୁଁ ଖେଳେ ବା ମୁଁ ଖେଳୁଛି, ଏମିତି ଆମେ କହୁଛନ୍ତି। ତ ମୁଁ ଖେଳେ, ତେଣୁ ଏଠି ପ୍ଲେ, ଏଠି କ'ଣ କହିଲି ନା ପ୍ଲେସ୍, ତେଣୁ ଏଠି ଏସ୍ ଲାଗିଲା। ସେମିତି ଡ୍ୟାନ୍ସ, ଡ୍ୟାନ୍ସେସ୍, ଏଠି ଇଏସ୍ ଲାଗିଲା। ସେଇଭଳିଆ ପ୍ରେଜେଣ୍ଟ ପାର୍ଟିସିପଲ୍ ଏଠି କ'ଣ? ଭାର୍ବ ଫାର୍ଷ୍ଟ ଫର୍ମ ତା ସହିତ ING ବସିବ। କ'ଣ ମୁଁ କହିଲି? ବିଗିନ୍। ଦେଖ, BEGIN, begin କହିଲି। ତେଣୁ ଏଟା କ'ଣ ରହିବ ପ୍ରେଜେଣ୍ଟରେ? ଦେଖ, ବୁଝିପାରୁଛ କି ନାହିଁ? ଏଟା ହେଲା କ'ଣ? ପ୍ରେଜେଣ୍ଟ ଫର୍ମ ବିଗିନ୍। ଯଦି ଆମେ ପ୍ରେଜେଣ୍ଟ ଫର୍ମ କ'ଣ କଲେ, ଏସ୍ ଆଉ ଇଏସ୍ ଲାଗିବ, ବୁଝିପାରିଲେ? ଭାର୍ବ ୱାନ୍ ସହିତ, ତେଣୁ ବିଗିନ୍ସ। ତେଣୁ ଯଦି ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍ ତାର କରିବା, ତାହେଲେ ତା ସହିତ ING join ହେଇଯିବ, ଜଏଣ୍ଟ ହେଇଯିବ, ତେଣୁ କ'ଣ ହେଇଯିବ? ବିଗିନିଂ। ସେଇଭଳି ଭାବରେ ପ୍ଲେ, ପ୍ଲେଇଂ, ଡ୍ୟାନ୍ସ, ଡ୍ୟାନ୍ସିଂ। ଏବେ ବୁଝିପାରିଲ? ଇଏ ଥିଲା ଆମର କ'ଣ? Basic concept. Basic concept ପରେ ତାପରେ ଆମେମାନେ ଟେନ୍ସକୁ ଯିବା। ଟେନ୍ସର ଗୋଟିଏ ଗୋଟିଏ ଫର୍ମ କରିକି ଆମେମାନେ ପଢ଼ିବା। ତାପରେ ତୁମମାନଙ୍କୁ ଆକ୍ଟିଭିଟିକୁ ଆମେମାନେ ଯିବା। ଠିକ୍ ଅଛି ପିଲାମାନେ? ତ ତୁମମାନଙ୍କୁ ତାହେଲେ ଏଇ ବେସିକ୍ କନସେପ୍ଟ ତୁମମାନଙ୍କର ଯେଉଁ କ୍ଲିଅର୍ କରାଗଲା, ତୁମମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥାଏ, ଏଇଟା ସମସ୍ତଙ୍କ ପାଇଁ ଉପଯୋଗୀ ପିଲାମାନେ, ଏଦର ସେଭେନ୍ଥ କ୍ଲାସ୍ ପିଲାଙ୍କ ପାଇଁ, ସିକ୍ସଠୁ ନେଇକି ମାନେ ଛୋଟ ପିଲାଙ୍କୁ ବି ଯଦି ପାଇବ, ଫାଇଭ୍ କ୍ଲାସ୍ ପିଲା ବି ପାଇଁ ବି ଆବଶ୍ୟକ। 5, 6, 7th, 8, 9th, 10th ସବୁ ପିଲାଙ୍କ ପାଇଁ ଇଏ ଗୋଟେ ଏମିତି ଗୋଟିଏ ଜିନିଷ ଯେଉଁଟାକି ସବୁ ପିଲାଙ୍କ ପାଇଁ ଆବଶ୍ୟକ, ଏମିତି ଗୋଟିଏ ପାଠ। ତେଣୁ ଯେତେ ବି ତୁମମାନଙ୍କର ଯିଏ ବି ଅଛନ୍ତି, ସାଙ୍ଗସାଥି, ବନ୍ଧୁ ଯିଏ ବି ଅଛନ୍ତି, ଯେଉଁମାନେ ଫାଇଭ୍ ଟୁ ନେଇକି 10th ପର୍ଯ୍ୟନ୍ତ ବା ତାପରେ ତୁମେ ତାଙ୍କ ପାଖକୁ ସେୟାର କରିପାରିବ। ଠିକ୍ ଅଛି? ଆଉ ଯଦି ଭଲ ଲାଗେ ଲାଇକ୍ କରିବ, ତା ସହିତ କମେଣ୍ଟ କର। ଆଉ ଯେଉଁମାନେ ଏଭଳିଆ ଲାଇଭ୍ କ୍ଲାସ୍ ପାଇବା ପାଇଁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ତ ତୁମମାନେ ଆମ କ୍ଲାସ୍, ସମସ୍ତ class notification, live class notification ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ଚ୍ୟାନେଲ୍ ହେଲା ଭବ୍ୟା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତେଣୁ ତୁମମାନେ କ୍ଲାସ୍ଟିକୁ ଲାଷ୍ଟ ଆଟେଣ୍ଡ କରିଛ, ସେଥିପାଇଁ ତୁମମାନଙ୍କୁ ପିଲାମାନେ ବହୁତ ବହୁତ ଧନ୍ୟବାଦ। Thank you.